ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଦଲାଲ କରୁଛନ୍ତି ରାଜ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ ଦେଖିବାକୁ ମିଳିଛି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଦଲାଲ ମାନେ ରାଜ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା, ନିଜେ ରାଜସ୍ୱ ଅଧିକାରୀଙ୍କ ମିଳିତ ସହଯୋଗରେ ଏଭଳି କାର୍ଯ୍ୟ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଟିକେ କୁହନ୍ତୁ।
ସେଟା କିଏ ପଠେଇଲା ଆପଣଙ୍କୁ ଦେଇକି?
ଧରିକିନି ଆସିଲେ ଆମେ ଦେଖିଛୁ, କହିଲେ ବି।
ଆପଣ କ'ଣ ଅଛନ୍ତି ଏଠି? କ'ଣ
କିଛି ନାହିଁ, ପଠେଇଲା କିଏ ଆପଣଙ୍କୁ?
ଲୋକମାନେ କେତେ ଆଶା ଭରସା ନେଇ ନିଜର ମୂଲ୍ୟବାନ ପଟ୍ଟା ପାଉତି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଭରସାରେ ରହୁଥିବା ବେଳେ ଏଠି ପଦାଧିକାରୀମାନେ ତାକୁ ବେଖାତିରି ଓ ଖାମଖିଆଲି ମନୋଭାବରେ ଅଣଦେଖା କରିଚାଲିଛନ୍ତି। ଏଠି ଅଣଦେଖା ଅଧିକାରୀମାନେ କାର୍ଯ୍ୟାଳୟ ଭିତରେ ପଶି ଦଲାଲି କରୁଛନ୍ତି। କାହାର ଜମିବାଡ଼ି ପଟ୍ଟା ପାଉତି ଉପରେ ବେଆଇନ କାର୍ଯ୍ୟ କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ଏଠି କିଭଳି ଭାବେ ବାହାର ଦଲାଲମାନଙ୍କୁ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରାଯାଉଛି? କିଛି ସ୍ୱାର୍ଥ ପାଇଁ ଅଧିକାରୀମାନେ ଦଲାଲକୁ ପ୍ରଶ୍ରୟ ଦେଉନାହାନ୍ତି ତ? ଯଦି ଏଭଳି କାର୍ଯ୍ୟ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଚାଲୁ ରହେ, ତେବେ ଆଗାମୀ ଦିନରେ ଜନସାଧାରଣଙ୍କ ବିଶ୍ୱାସ ତୁଟିଯିବ। ଏନେଇ ଯଥାଶୀଘ୍ର ଏହାର ତଦନ୍ତ କରିବା ସହ କାର୍ଯ୍ୟାଳୟର ସମସ୍ତ ଅଧିକାରୀମାନଙ୍କ ପରିଚୟପତ୍ର ଲାଗୁ କରିବାକୁ ଗଁଦିଆ ତହସିଲଦାର ଆଶିଷ ରଞ୍ଜନ ସାହୁ କହିଛନ୍ତି।
ହଁ, ନାଇଁ, ଏଇଟା ଆପଣ ଏଇ ଯେଉଁ କମ୍ପ୍ଲେନଟା ଦେଲେ ଯେ କିଏ ଜଣେ ବାହାର ବ୍ୟକ୍ତି ବସିକି କୌଣସି ଡକୁମେଣ୍ଟସ୍, ଅଫିସିଆଲ ଡକୁମେଣ୍ଟସ୍ ସାଥିରେ ଧରିଥିଲେ ବୋଲି, ସେଇଟା ଉପରେ ଆମେ ଇନକ୍ୱାରି କରିବୁ। ମୁଁ ସାଙ୍ଗେ ସାଙ୍ଗେ ବି ଆର୍ଆଇଙ୍କୁ ଇନଫର୍ମ କରିଛି ଯେ ଯିଏ ବି ଅଫିସରେ ରହୁଛନ୍ତି, ଆର୍ଆଇ ହଉ, ଏଆର୍ଆଇ ହଉ କିମ୍ବା ଅମିନ ହଉ କିମ୍ବା ପିଅନ୍ ବି ହୁଅନ୍ତୁ, ସେମାନେ ନିଜ ନିଜ I card ଏଥର ଏନସିଓର କରିବେ। ଯିଏ ବି ଅଫିସର୍ସ ଯିବେ ବା ଯିଏ ବି ପର୍ସନାଲ୍ସ ଆସିବେ, ହାୟର ଅଫିସର୍ସ ଆସିବେ, ସେମାନେ ଏନସିଓର କରିବେ ଯେ ସେ I card ପକେଇକି ଥିବେ, ତାଙ୍କର ପରିଚୟ ଦେଲେ ସେ ସାଙ୍ଗେ ସାଙ୍ଗେ ପ୍ରଦାନ କରିବେ। ଆଉ ନର୍ମାଲ ଯିଏ ପବ୍ଲିକ୍ ଆସୁଛନ୍ତି, ତାଙ୍କ କାମ ପାଇଁ ଆସିବେ, କିନ୍ତୁ ଆମର ଅଫିସିଆଲ୍ସ ମାନେ I card ଧରିକି ସେମାନେ ସଦାବେଳେ ରହିବେ।
ଢେଙ୍କାନାଳ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।